କଟକରେ ମାଞ୍ଜା ସୂତା ଧରପଗଡ଼ ହୋଇଛି। କଟକ ପୁରୀଘାଟ ଥାନା ଅଞ୍ଚଳରେ କମିଶନରେଟ୍ ପୋଲିସ ମାଞ୍ଜା ସୂତା ଗୋଦାମ ଉପରେ ଚଢ଼ଉ କରିଛି। ଏଭଳି ସୂତା ବିକ୍ରି ଏବଂ ମାଞ୍ଜା ସୂତା ଲଗାଇ ଗୁଡ଼ି ଉଡ଼ାଇବାକୁ ବେଆଇନ କହିଛନ୍ତି କୋର୍ଟ। ବିଗତ ବର୍ଷମାନଙ୍କରେ ଗୁଡ଼ି ସୂତା ଯୋଗୁଁ ଏକାଧିକ ଦୁର୍ଘଟଣା ଘଟି ପ୍ରାଣହାନି ଘଟିଛି। ତେବେ ଏଭଳି ସମ୍ବେଦନଶୀଳ ପ୍ରସଙ୍ଗକୁ ନେଇ କଟକରେ ଗୁଡ଼ି ଉଡ଼ା ଉପରେ କଟକଣା ଲଗାଇବା ପାଇଁ ଗତ ଜାନୁଆରୀ 3 ତାରିଖରେ ଏକ ଜନସ୍ୱାର୍ଥ ମାମଲା ମଧ୍ୟ ରୁଜୁ ହୋଇଥିଲା। ଆସନ୍ତା 14 ତାରିଖ ଦିନ ମକର ସଂକ୍ରାନ୍ତି ପାଳନ ଅବସରରେ କଟକ ସହରରେ ପ୍ରବଳ ଗୁଡ଼ି ଉଡ଼ାଇବାର ସମ୍ଭାବନା ଥିବାରୁ ଏହା ପୂର୍ବରୁ ଗୁଡ଼ି ଏବଂ ସୂତା ବିକ୍ରି ଗୋଦାମ ଉପରେ ପୁରୀଘାଟ ଥାନା ପୋଲିସ ପକ୍ଷରୁ ଚଢ଼ଉ ଆରମ୍ଭ ହୋଇଛି। ଅଧିକ ସୂଚନା ପାଇଁ ଆମ ସହିତ କଟକ ରିପୋର୍ଟର ଜୟ ମହାନ୍ତି ଯୋଡ଼ି ହୋଇଛନ୍ତି। ଜୟ, ସୂତା ଧରପଗଡ଼, କାରଣ ଇଏ ମୃତ୍ୟୁର ସୂତା ଅନେକଙ୍କ ଜୀବନ ନିଏ। ପୂର୍ବରୁ ମଧ୍ୟ କୋର୍ଟ ତାଗିଦ କରିଛନ୍ତି, ବର୍ତ୍ତମାନ ଚଢ଼ଉ ମଧ୍ୟ ହୋଇଛି। କ'ଣ ଆସୁଛି ଚିତ୍ର?
ଦେଖନ୍ତୁ, ଦୁଃଖର କଥା, ଚିନ୍ତାର ବିଷୟ ଯେ ମାଞ୍ଜା ସୂତା ବା ପ୍ଲାଷ୍ଟିକ ସୂତା ଉପରେ ଏପର୍ଯ୍ୟନ୍ତ ରୋକ ଲଗାଯାଇ ପାରୁନାହିଁ, ପୂର୍ଣ୍ଣଚ୍ଛେଦ ପଡୁନାହିଁ ଏ ସୂତାର ବ୍ୟବହାରରେ। ଏବଂ ଆକୁ ଆଧାର କରିକି ଆପଣ ଦେଖନ୍ତୁ, ପ୍ରତି ବର୍ଷ ଦୁଇଟି ତିନୋଟି ଏକାଧିକ ଜୀବନ ଯାଉଛି, ଦୁର୍ମୂଲ୍ୟ ଜୀବନ ଏଇ ଗୁଡି ସୂତାରେ କଟିକିରି ବେକ କଟୁଛି, ଜୀବନ ଯାଉଛି। ଧରପଗଡ଼ ମଧ୍ୟ ହଉଛି, ହଉନି ବୋଲି ଆମେ କହିପାରିବାନି, କିନ୍ତୁ ଯୋଉ ଢଙ୍ଗରେ ହବା କଥା ସେମିତି ହଉନାହିଁ। ଯଦିଓ ଗତକାଲି କମିଶନରେଟ ପୁଲିସ ପକ୍ଷରୁ ଗୋଟେ ବଡ ପ୍ରୟାସ କରାଯାଇଛି ସହରରେ ଯୋଉମାନେ ବିକ୍ରି କରୁଛନ୍ତି ବେଆଇନ ଭାବରେ ପ୍ଲାଷ୍ଟିକ ସୂତା, ପୁରୀଘାଟ ଥାନା ଚଢଉ କରିଥିଲା। ବିଶେଷ ସୂତ୍ରରୁ ଖବର ପାଇ ଚୌଧୁରୀ ବଜାର ଅଞ୍ଚଳରେ ଗୋଟେ ଗୋଦାମରୁ ଏ ସୂତା ସିଜ୍ ହେଇଛି ଏବଂ ବିପୁଳ ପରିମାଣରେ ସୂତା ସିଜ୍ ହେଇଛି। ଏଇ ସୂତା ସବୁ କାଲକାଟାରୁ ଆସୁଥିଲା। ପ୍ଲାଷ୍ଟିକ ସୂତା ଯିଏ ମଧ୍ୟ ବିକ୍ରି କରୁଥିଲେ ସେ ବ୍ୟକ୍ତିଙ୍କୁ ପୁରୀଘାଟ ଥାନା ପୁଲିସ ଅଟକ ରଖିଛି।
କିନ୍ତୁ ଅର୍ଥାତ୍ ଜୟ, ବ୍ୟବସାୟୀମାନେ ଏବେ ବି ଅନୁଭବ କରୁଛନ୍ତି ଯେ ଏହାକୁ ଆଣିଲେ ବ୍ୟବସାୟ ହେବ, ଅନେକ ଏହାର ଗ୍ରାହକ ଅଛନ୍ତି ଏବେ ବି, କିନ୍ତୁ ଏହାକୁ କଡ଼ାକଡ଼ି ଭାବରେ କିଭଳି ପାଳନ କରାଯିବ ବ୍ୟବସାୟୀଙ୍କ ଉପରେ ଏ ଚଢ଼ଉ ଦ୍ୱାରା ବ୍ୟବସାୟୀମାନେ କ'ଣ କହୁଛନ୍ତି?
ଦେଖନ୍ତୁ, ଏଇଠି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯେତେବେଳେ ମାର୍କେଟରେ ଡିମାଣ୍ଡ ରହୁଛି ସେତେବେଳେ ବ୍ୟବସାୟୀ ତାକୁ ଆଣିକି ବେପାର କରିକି ଦି ପଇସା ମୁନାଫା କମେଇବାକୁ ଚିନ୍ତା କରୁଛନ୍ତି, ଯୋଉଟା କି ଭୁଲ। ଯଦି ଗୋଟେ ଭୁଲ ଜିନିଷ ପାଇଁ, ଖରାପ ଜିନିଷ ପାଇଁ ଗ୍ରାହକ ଚାହୁଁଛନ୍ତି, ସେଠି ବ୍ୟବସାୟୀ ତାଙ୍କୁ ବୁଝେଇବା କଥା ଯେ ଜିନିଷ ଆମ ପାଖରେ ନାହିଁ, ଏଇଟା ବେଆଇନ ଏବଂ ଆକୁ ଆପଣ ବ୍ୟବହାର କରନ୍ତୁନି। ଏ ପ୍ରକାର କଥା ବ୍ୟବସାୟୀଙ୍କ ପକ୍ଷରୁ ଆସୁନି। ଯଦିଓ ଅନେକ ବ୍ୟବସାୟୀ ସଚେତନ ହେଲେଣି ଏ ଦିଗରେ, ତେବେ ଏବେ ମଧ୍ୟ କିଛି ଅସାଧୁ ବ୍ୟବସାୟୀ ଅଛନ୍ତି, ମୁନାଫା ଲାଭ କମେଇବା ଚକ୍କରରେ ସେମାନେ ପ୍ଲାଷ୍ଟିକ ସୂତା, ମାଞ୍ଜା ସୂତା ଆଣୁଛନ୍ତି, ତାକୁ ମାର୍କେଟକୁ ଛାଡୁଛନ୍ତି ଏବଂ ବିକ୍ରି କରୁଛନ୍ତି ଏବଂ ରେଟ୍ ମଧ୍ୟ କମ୍ପାରେଟିଭଲି ଅନ୍ୟ ସୂତା ଅପେକ୍ଷା ପ୍ଲାଷ୍ଟିକ ସୂତାର ଅଧିକ ରହିଛି ଏବଂ ସେଥିରେ ଲାଭ ମଧ୍ୟ ଅଧିକ ରହିଛି।
ନିହାତି ଅନେକ ଦିନ ପୂର୍ବରୁ ବର୍ତ୍ତମାନ ଏହାକୁ ବ୍ୟାନ୍ କରାଯାଉଛି ଏଥିପାଇଁ ଯେ ଜୀବନ ନାଶକ ଏବଂ ଏଇଥିପାଇଁ ଅଜଣା ଲୋକଙ୍କର ବା କେତେବେଳେ ଅଜଣାରେ ମଧ୍ୟ ଜୀବନ ଚାଲିଯିବ ତାହା କହିହେବନି। କିନ୍ତୁ ଏହା ପରେ ମଧ୍ୟ ଏଭଳି ସୂତା ବିକ୍ରି ହେବା, ଏହାକୁ ନେଇ ମଧ୍ୟ ଗୋଟେ ଡିମାଣ୍ଡ ରହିବା, ତା ଉପରେ ମଧ୍ୟ ନିଶ୍ଚୟ ଚିନ୍ତାଜନକ ଏବଂ ଏହାକୁ ଅନେକ ଗୁରୁତର ସହିତ ବିଚାର କରିବା ଦରକାର। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଜୟ ମହାନ୍ତି କଟକରୁ ଆମ ରିପୋର୍ଟର ଅଧିକ ସୂଚନା ଦେଉଥିଲେ।